କାରଣ ଆମର ଛୁଆମାନଙ୍କର ଏକ୍ଜାମ୍, ଆମେ ଛାଡ଼ିକି ଆସି ଶନିବାର ରାଜରାସ୍ତାରେ ପଡ଼ିଛୁ। କାରଣ କିଏ ଶୁଣୁଛି ଆମ କଥା? ଆମକୁ ଗୋଟିଏ ଦାବି, ଆମ ଦରମା ବଢ଼ାଯାଉ, ଆମର ଗୋଟେ ଲାଇଫ୍ ଇନ୍ସୁରାନ୍ସ। କାରଣ ଖରା ତେଲରେ କିଏ କୋଉଠି ବସିବ ସବୁ, ଆମେ ଖରାରେ ବୁଲୁଥିବୁ ବୁଲୁଥିବୁ ବୁଲୁଥିବୁ। ସେ ଆଜି ଆସ, କାଲି ଆସ, ପରଦିନ ଆସ, ଏମିତି କହି ଆମ ପେଟ୍ରୋଲ ଖର୍ଚ୍ଚ ଯେତିକି ପଳାଉଛି, ପେଟ୍ରୋଲ ଖର୍ଚ୍ଚ ଯେତିକି ଯାଉଛି, ଆମ ଭାବନାର ବାହାରେ। ଆମ ଜିନିଷ ବି କେତିକି ଯାଉଛନ୍ତି। ଆମେ ଭିକାରୀ, କିଛି ନାହିଁ ଆମର। ଆମ ଛୁଆମାନଙ୍କର ଏକ୍ଜାମ୍ ଚାଲିଛି, ଛୁଆମାନେ ହେଲେ ଦେଶର ଭବିଷ୍ୟତ, ତାଙ୍କର ପଢ଼ାଶୁଣା ଆମେ ଦେଖିପାରୁନୁ। କ'ଣ କରୁଛନ୍ତି ଆମ ପାଇଁ? ଆମକୁ ଏଇ ସମ୍ମାନ ମିଳୁଛି, ଏଇ ଲକ୍ଷ୍ମୀ, ଏଇ ସମ୍ମାନ ଆମକୁ ବର୍ତ୍ତମାନ ଦରକାର। ଆମର ଦରମା ସହିତ ଆମର ଗୋଟେ ଜୀବନ ବୀମା। ଆଉ ବ୍ୟତୀତ ଆମେ କିଛି ଚାହୁଁନୁ। ଆମକୁ ଏତିକି ଦେଲେ ଆମେ ପଳେଇବୁ ବାସ୍। ଆମକୁ ସମ୍ମାନ ସହିତ ଆମେ ଜାଣିବୁ, ରାଜ୍ୟ ସରକାର ଯାହା କହିଥିଲେ ମା ମାନଙ୍କ ସମ୍ମାନ ରଖିଲେ, ଆମେ ତାଙ୍କ ପାଖରେ ଚିରକୃତଜ୍ଞ ରହିବୁ। ବର୍ତ୍ତମାନ ଆମେ ଆମ ଓଡ଼ିଶା ଜଳସାଥୀମାନଙ୍କର ଏତିକି ହିଁ ବିନୀତ ଅନୁରୋଧ, ଆମ ଦାବି ସେ ପୂରଣ କରନ୍ତୁ।